ତପି ମିଶ୍ରଙ୍କୁ ତ ପ୍ରାୟ ଆପଣମାନେ ଜାଣିଥିବେ ବୋଲି ଭାବୁଛି, କାରଣ କିଛି ଦିନ ବା କିଛି ମାସ ତଳେ ସେ ପୁରା ଭାଇରାଲ ହେଇଯାଇଥିଲେ। ଅଳ୍ପ ଦିନ ମଧ୍ୟରେ ଆଉ ଲକ୍ଷେ ସବସ୍କ୍ରାଇବର ପାଇଯାଇଥିଲେ କେବଳ ଅଳ୍ପ ଭିଡ଼ିଓ ପୋଷ୍ଟ କରିକି। ମାନେ କେବଳ ସିଏ ଧର୍ମ ବିରୋଧୀ କଥା ଗୁଡ଼ାକ, କେବଳ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ଟାର୍ଗେଟ କରି ଆଉ ଖ୍ରୀଷ୍ଟିଆନକୁ କେମିତି ଆକ୍ରମଣ କରାଯିବ, କେମିତି ମାଡ଼ ମରାଯିବ, କେମିତି ବିପଦରେ ପକାଯିବ, କେମିତି ସେମାନଙ୍କୁ ହଇରାଣ କରାଯିବ, ଏଇସବୁ ଉପରେ ସେ ସମସ୍ତ ଭିଡ଼ିଓ କରୁଥିଲେ। ଆଉ ସେ ଭିଡ଼ିଓ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ମଧ୍ୟ ଦେଖୁଥିଲେ। ଆଉ ପ୍ରାୟ ଲୋକ ବହୁତ ଖୁସି ମଧ୍ୟ ହେଇଯାଉଥିଲେ ଯେ ଯାହା ହଉ, ଆମର ଭିତରେ ଜଣେ ବଡିଗାର୍ଡଟା ବାହାରିଛି 18 ଇଞ୍ଚିଆ ବାଲା। ସେ ଅନେକ ଭିଡ଼ିଓରେ ସେ କହିଛନ୍ତି ଯେ ମୋର ବାହୁର ସାଇଜଟା 18, ତାଙ୍କର ଜଙ୍ଘର ସାଇଜଟା ସେଟା କେତେ, ଏସବୁ ସେ ପ୍ରାୟ ସେ ଭିଡ଼ିଓରେ କହିଛନ୍ତି। ତାଙ୍କର ସାଇଜ ଗୁଡ଼ାକ ସେ ପ୍ରାୟ ଭିଡ଼ିଓରେ ଲୋକମାନଙ୍କୁ ଜଣେଇଛନ୍ତି ଯେ ଲୋକମାନେ ଜାଣି ରଖନ୍ତୁ ଯେ ମୋର ଏଇ ଟାଇପ୍ର ସାଇଜ ଗୁଡ଼ାକ ସବୁ ଅଛି ବୋଲି। ତ ଆଜି ସେ ସାଇଜ ଗୁଡ଼ାକ ଆଉ କାମ ଦଉନି। ଏବେ ଗୋଟିଏ ପରେ ଗୋଟିଏ କମ୍ପ୍ଲେନ୍ ତାର ବାହାରୁଛି। ବିଚରା ତ ଭିତରେ ପଶିଥିଲା, ଭିତରୁ ବାହାରିଲା, ତଥାପି ତାର ମନ ରହିଲାନି। ସେ କେତେବେଳେ କୋଉଟା ଗୋଟେ ବକର ବକର ହେଇଗଲା। ଆଉ ବର୍ତ୍ତମାନ ଢେଙ୍କାନାଳ ବାସୀ ଗୁଡ଼ାକ, ୟୁଥ୍ ଗୁଡ଼ାକ ତାଙ୍କ ଉପରେ ଆକ୍ରମଣ କରିବାରେ ଆଉ ଚିନ୍ତାଧାରା କରିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସେ ଆଉ ତାଙ୍କ ନିକଟରେ କ୍ଷମା ମାଗିବେ ନାହିଁ, ତାଙ୍କେ ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବାର ନାହିଁ ବୋଲି ସେମାନେ କହୁଛନ୍ତି। ଆପଣମାନେ ଭିଡ଼ିଓ ଦେଖିଥିବେ, ଆଉ ମୁଁ ମଧ୍ୟ ଭିଡ଼ିଓ କିଛି ଶୋ କରୁଛି, ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିକି ଜାଣିପାରିବେ।
ଢେଙ୍କାନାଳ ଲୋକଙ୍କୁ ଭୁଲ ମାଗିଲେ ତପି ମିଶ୍ର, ଭୁଲ ମାଗିଲେ ବ୍ୟୋମକେଶ ତ୍ରିପାଠୀ।
ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି, ନିଃସର୍ତ୍ତ କ୍ଷମା, କିଛି ସର୍ତ୍ତ ନାହିଁ, ପୁରା ଏକଦମ 100ରେ 100 ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି। ଗୋଡ଼ ତଳେ ଯଦି ପଡ଼ିବା କଥା ଏଇଠି ପଡ଼ିଯାଉଛି ଆପଣଙ୍କ ଗୋଡ଼ ତଳେ, ହେଇଠି ଆପଣଙ୍କ ଗୋଡ଼ ତଳେ ପଡ଼ିଲି, ମୁଣ୍ଡିଆ ମାରିଲି।
ତପି
ତ ଆପଣମାନେ ଜାଣିପାରିଥିବେ ଯେ କୋଉ ଟାଇପ୍ର ତାଙ୍କ ଉପରେ ଲୋକମାନଙ୍କର ଭଲ ପାଇବା ବର୍ତ୍ତମାନ ଅଛି।
କ ଖ ଗ ଘ ଙ। ତପିମିଶ୍ର ବ୍ୟୋମକେଶ ଭାଇ, ତମ ଯୋଉ ମୁହଁ, ଆମ ଢେଙ୍କାନାଳ ବାସୀ କାହା ଜମା ପସନ୍ଦ ନୁହଁ।
ଢେଙ୍କାନାଳବାସୀ ଏବଂ ସମସ୍ତ ପୂଜନୀୟ ଶିକ୍ଷିତ ବର୍ଗଙ୍କୁ ଭୂମି ସ୍ପର୍ଶ ପ୍ରଣାମ।
ତାଙ୍କର ଆଉ ଗୋଟେ ଭିଡ଼ିଓ ମୁଁ ଦେଖାଉଛି, ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ, ତାପରେ ଆମେ କଥା ହେବା।
ହଁ, ତପିମିଶ୍ର କହିଛି ତ ଆମେ ଗାଳି ଦେବୁ, ତା ମା ଭଉଣୀ ଗାଳି ଦେବୁ। ଆଉ ଏଇଟା ହେଲା ଢେଙ୍କାନାଳର ପରିଚୟ। ତ ଆପଣମାନଙ୍କ ଭିତରେ ଯୋଉ କାହାବତଟା ଗୋଟେ ଅଛି, ଯୋଉଟା ପୁରୁଣା ଲୋକମାନେ କହିଥିଲେ, ଏଇଟା ଠିକ୍ ନା ଭୁଲ? ପୁଣି ମୋତେ କହିଲେ କହିବେ ମୋତେ ଢେଙ୍କାନାଳକୁ ରୋଷ୍ଟ କର। ବ୍ୟୋମକେଶ ଭାଇ ଭୁଲ ମାଗିଲେ, ମୁଁ ପୋଷ୍ଟ କରିଦେଲି, ଭାଇରେ ଆମେ ସେମିତି କିଛି କହିନୁ, ଏଇଠିକି ଆସିକି ଆମକୁ ଭୁଲ ମାଗ। ଏଇ 12 ଜଣଙ୍କ କଥାରେ ମୁଁ ସେଠିକି ଯିବି? ଏ 12 ଜଣ ଭଙ୍ଗିଆ ଗଞ୍ଜଡ଼ ନସେଡ଼ି, ଇଏ 20 ଟଙ୍କା 30 ଟଙ୍କାର ମୁଣ୍ଡ ବିକୁଥିବା ଲୋକ, ଏଇ 12 ଜଣ, ଏଇମାନେ ଡାକିବେ, ମୁଁ ଯିବି ଢେଙ୍କାନାଳ ତମମାନଙ୍କୁ ଭୁଲ ମାଗି? ଆରେ ଭାଇ, ଆନ୍ଦୋଳନ କରିବା କଥା ଯଦି ନା ହିନ୍ଦୁତ୍ୱ ପାଇଁ କର, ନିଜ ଢେଙ୍କାନାଳର କେମିତି ବିକାଶ ହେବ ତା ପାଇଁ ଏକଜୁଟ ହୁଅ। ତା ପାଇଁ ତ ଆଜି ପର୍ଯ୍ୟନ୍ତ ତମମାନଙ୍କର ମୁହଁ ଖୋଲିଲାନି। ଢେଙ୍କାନାଳରୁ କେମିତି ଗୋ ଚାଲାଣ ବନ୍ଦ ହେବ ତା ପାଇଁ ଏକଜୁଟ ହୁଅ। 10-12 ଜଣ ଗାଳି ଦେଲେ କ'ଣ ଢେଙ୍କାନାଳର ସବୁ ଲୋକ ଏତେ ଏତେ ମୂର୍ଖ? ଷ୍ଟାର୍ଟ କରିଦେବି ତ ତମେ କହିବ ଆମ ଢେଙ୍କାନାଳବାସୀଙ୍କର ଇଜ୍ଜତ ରହିଲାନି।
ତ ଦେଖିଲେ ତାଙ୍କର ମନୋଭାବ କେମିତି ଯେ କେବଳ ସିଏ ଲୋକମାନଙ୍କୁ କ'ଣ ନିଆଁ ଲଗେଇବା ବୁଦ୍ଧି ତାଙ୍କ ମନ ଭିତରେ ଅଛି ଯେ କେମିତି ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖତମ କରିଦେବା, କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମ ଦେଶରୁ ତଡ଼ିଦେବା, କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମର ପାଦର ପାଦୁକା, ପାଦୁକା ବୋଲାର ମୋତେ ଟିକେ କମେଡ଼ି ମନେ ହେଇଗଲା, ପାଦର ଚପଲ, ମାନେ ପାଦର ଚପଲ କରି କେମିତି ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ରଖିବା, କେମିତି ଆମର ତଳି ତଳାନ୍ତ କରି ସେମାନଙ୍କୁ ଗୋଟେ ଚାକର ସିଷ୍ଟମରେ ଆମେ ରଖିବା, ସେଇ ଟାଇପ୍ର ମନୋଭାବ ନାହିଁ ଏମାନଙ୍କର ବ୍ଲଡ଼ରେ ସେଇ ଟାଇପ୍ର ଅଛି। କିଛି ଲୋକମାନଙ୍କୁ ଏଇଟା କୁହାହେଉଛି, ତପିମିଶ୍ର ଟାଇପ୍ର ଲୋକମାନଙ୍କ ପାଖରେ ଏଇ ଟାଇପ୍ର ସ୍ୱଭାବ, ଏଇ ଟାଇପ୍ର ଗୁଣ, ଏଇ ଟାଇପ୍ର ନେଚର ହିଁ ସେମାନଙ୍କ ପାଖରେ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ସେ ଯେକୌଣସି କଥାରେ ସେ କେମିତି ମାନେ ଲୋକମାନଙ୍କୁ ଉସୁକଉଛନ୍ତି। ଲଢ଼ିବ ତ ଲଢ଼ିବ, ହିନ୍ଦୁ ପାଇଁ ଲଢ଼, ଲଢ଼ିବ ତ ଲଢ଼ିବ, ଆମ ଧର୍ମ ପାଇଁ ଲଢ଼। ମୋର ଗୋଟିଏ କଥା ମନେ ପଡ଼ୁଛି, କିଛି କିଛି କଥା ଲୋକମାନେ ଗୋଟେ, ମୁଁ ଆଉ ଗୋଟେ ଭିଡ଼ିଓ କରିବାର ଅଛି, କିନ୍ତୁ ମୋର ସମୟ ପାଉନାହିଁ ବୋଲି ମୁଁ କରିପାରୁନି। ସେଇଠି ଜଣେ ବାବା ଜଣେ କହୁଛନ୍ତି, ଧର୍ମ ଗୁରୁଟା ବହୁତ ଜ୍ଞାନରେ ପରିପୂର୍ଣ୍ଣ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂର୍ଖାମିଟା ସେଠି ପ୍ରକାଶ ପାଉଛି। ସେ କହୁଛନ୍ତି ଯେ ଆଉ ରାମ ମଧ୍ୟ ଦିନେ ଖଣ୍ଡା ଧରିଥିଲେ, ଆମେ ମଧ୍ୟ ଖଣ୍ଡା ଧରିବାକୁ ହବ। କୃଷ୍ଣ ମଧ୍ୟ ଖଣ୍ଡା, ତଲବାର, ଧନୁଶର ଏସବୁ ଧରିଥିଲେ, ଆମେ ମଧ୍ୟ ଧରିବାକୁ ହେବ ବୋଲି ଏମିତି ଅନେକ ପ୍ରକାର ପ୍ରବଚନ ସେ ଦେଉଛନ୍ତି। ଯେ ଆମେ କହିବା କଥା, ରାମ ଯେଉଁ ଖଣ୍ଡା ଧରିଥିଲେ ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରିବା ପାଇଁକି, ଗୋଟିଏ ଆମକୁ ଚିନ୍ତା କରିବାର ଅଛି, ଭାବିବାର ଅଛି ଯେ ରାମ ଯୋଉ ଯୁଦ୍ଧ କରିଥିଲେ କାହା ପାଇଁ? ରାବଣକୁ ବିନାଶ କରିବା ପାଇଁ। ତ ରାବଣ କିଏ ଥିଲେ? ରାବଣ ଗୋଟେ ଶିବ ଭକ୍ତ, ଗୋଟେ ଜ୍ଞାନୀ, ଗୋଟେ ପଣ୍ଡିତ, ଗୋଟେ ବୁଦ୍ଧିମାନ, ଗୋଟେ ବଳିଷ୍ଠ, ଗୋଟେ ଆଉ ଅଧିକରୁ ଅଧିକ ମାନେ ବଡ଼ରୁ ବଡ଼ ବଡ଼ ରାଜା ଥିଲେ। ଆଉ ସେ କ'ଣ ଥିଲେ? ଶିବ ଭକ୍ତ, ମାନେ ସେ ବି ଜଣେ ହିନ୍ଦୁ ଥିଲେ। ତ ଏଇଟା ଆମକୁ ଜାଣିବା ଦରକାର ଯେ ରାମ କ'ଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଖଣ୍ଡା ଧରି ବାହାରିଥିଲେ କି? ନା ରାମ କ'ଣ ମୁସଲମାନ ମାନଙ୍କ ପାଇଁ ଖଣ୍ଡା ଧରି ବାହାରିଥିଲେ କି? ରାମ କ'ଣ ବୁଦ୍ଧିଷ୍ଟ ମାନଙ୍କୁ ହତ୍ୟା କରିବା ପାଇଁ ଖଣ୍ଡା ଧରି? ନା, ସେ ହିନ୍ଦୁମାନଙ୍କୁ। ରାବଣ କିଏ? ଯଦି ଶିବ ଭକ୍ତ ଥିଲେ ତ ରାବଣ ନିଶ୍ଚୟ ହିନ୍ଦୁ ଥିବେ। ଆଉ କୃଷ୍ଣ କାହାକୁ ନିପାତ କରିଥିଲେ? ନିଜ ମାମୁଙ୍କୁ, ମାନେ ନିଜ ମାଙ୍କର ଭାଇଙ୍କୁ। ଯଦି କୃଷ୍ଣଙ୍କର ମା ଯଦି ହିନ୍ଦୁ ଥିବେ ଆଉ ଯଦି ଉତ୍ତମ ଆଉ ଯଦି ଭଲ ଥିବେ, ତ ତାଙ୍କ ଭାଇ କ'ଣ ଖରାପ ହେବେ କି? ତାଙ୍କ ଭାଇ କୋଉ ଜାତି, କୋଉ ଧର୍ମର ହେବେ, ଆମେ ଚିନ୍ତା କରିବା ଦରକାର। ସେ ମଧ୍ୟ ତ ସେ ଗୋଟିଏ ଧର୍ମର ହେବେ ନା। ଯେତେବେଳେ କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ଲାଗିଲା, କୌରବ କୋଉ ଧର୍ମ ଅବଲମ୍ବୀ ଥିଲେ ଆଉ ପାଣ୍ଡବ କୋଉ ଧର୍ମ, ଆମେ ଜାଣିବା ଦରକାର, ଆମେ ଭାବିବା ଦରକାର ନା। ଅର୍ଜୁନ ଧନୁଶର ଧରିଥିଲେ, ଅର୍ଜୁନ ଗଦା ଧରି ବାହାରିଥିଲେ, ଆମେ ମଧ୍ୟ ଗୋଟିଏ ଗୋଟେ ଧନୁଶର ଧରି ବାହାରିବା ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରିବା ପାଇଁ। ଅର୍ଜୁନ କ'ଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯୁଦ୍ଧ କରିଥିଲେ କି? ସେ ତାଙ୍କରି ଭାଇ ଗୋଷ୍ଠୀ ମାନଙ୍କୁ, ମାନେ ଭାଇ ଭାଇ ଭିତରେ କେମିତି ହଣାକଟା ହେବା, କେମିତି ନିପାତ ହେବ, ଅନେକ ବିଷୟ କାହାଣୀ ଗୁଡ଼ାକ ଅଛି। ଏସବୁ ଯଦି ଆମେ ପଢ଼ିବା, ଭଲ ଭାବରେ ପଢ଼ିବା, ଯଦି ଆପଣମାନେ ଆଉ ଯେକୌଣସି ଅନ୍ୟ ଧର୍ମ ଲୋକ ଯଦି ଭିଡ଼ିଓ ଦେଖୁଥିବେ, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାଇବଲ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁ ଧର୍ମର ଗ୍ରନ୍ଥକୁ ପଢ଼ିବା ଦରକାର, ଜାଣିବା ଦରକାର, ତେବେ ଯେ ଆମେ ଠିକ୍ ବିଷୟଟାକୁ ଜାଣିପାରିବା। ତ ମୋର କହିବାର ଉଦ୍ଦେଶ୍ୟ ଯେ ତପିମିଶ୍ର ସେଇ ଟାଇପ୍ର, ମାନେ କଥା ଗୁଡ଼ାକ ଯୁଆଡ଼ୁ ଯୁଆଡ଼ୁ ବୁଲେଇକି ମୋତେ ସେ କେମିତି ଖ୍ରୀଷ୍ଟିଆନ ମାନଙ୍କ ଉପରେ ମାଡ଼ି ପଡ଼ିବା, ତାର କେବଳ ସେଇ ଚିନ୍ତା। କିନ୍ତୁ ଏବେ କ'ଣ ହେଉଛି ଯେ ବିଚରା ଏବେ ତ ବାହାରିଥିଲା, ତାର ଚ୍ୟାନେଲ ତ ଗଲା ଗଲା, କିନ୍ତୁ ଏବେ ଢେଙ୍କାନାଳବାସୀ ଗୁଡ଼ାକ ମଧ୍ୟ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଲେ। ଇଏ କ'ଣ କହିଛି? ଢେଙ୍କାନାଳବାସୀ ମାନେ ଗୋଟେ ମୂର୍ଖ, ଗୋଟେ ବୋକା, ଆଉ ସେମାନେ କିଛି ଜାଣିନାହାନ୍ତି, ଅନପଢ଼ ଗାବାର, ମାନେ ଅନେକ ପ୍ରକାର କଥା କହିଛନ୍ତି, ଯଦ୍ୱାରା ଢେଙ୍କାନାଳବାସୀ ଗୁଡ଼ାକ ରାଗରେ ତମ ତମ ହେଇ ଉଠିଛନ୍ତି ଆଉ କ୍ଷମା ମାଗିବା ପାଇଁ ବାଧ୍ୟ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯେକୌଣସି ବିଷୟ ଯଦି ମୁଁ ଶୁଣିବି, ଜାଣିବି, ନିଶ୍ଚୟ ଆପଣମାନଙ୍କୁ ମୁଁ ଜଣେଇବି। ଯେ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି ମୋର କହିବାର କିଛି ଭୁଲ ଥାଏ, ନିଶ୍ଚୟ ମୋତେ କ୍ଷମା କରିଦେବେ ଆଉ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।